୬ ବର୍ଷର ଶିଶୁ ଆଶିଷ। ଦୈବର କୋପ ନୁହେଁ, ବରଂ ଡାକ୍ତରଙ୍କ ଅବହେଳା ପାଇଁ ଏହି ନିରୀହ ଶିଶୁଟି ଆଜି ପଙ୍ଗୁର ଆଖ୍ୟା ମୁଣ୍ଡାଇଛି। ପୁରୀ ଜିଲ୍ଲା ଗାରୋଡିତୋଟା ଗାଁର ଗାଲେଖ ବିଶ୍ୱାଳଙ୍କ ପୁଅ ଆଶିଷ ଜନ୍ମର କିଛି ମାସ ପର୍ଯ୍ୟନ୍ତ ସ୍ୱାଭାବିକ ଭାବେ କନ୍ଦାକଟା କରିନଥିଲା। ଫଳରେ ପରିବାର ଲୋକେ ଏକ ଘରୋଇ ଡାକ୍ତରଖାନାର ଦ୍ୱାରସ୍ଥ ହୋଇଥିଲେ। ହେଲେ ଚିକିତ୍ସା ସମୟରେ ଆଶିଷଙ୍କ ମୁଣ୍ଡରେ ଏକ ଶିର କ୍ଷତିଗ୍ରସ୍ତ ହୋଇଥିଲା, ଯାହାପରେ ଆଜିକୁ ୫ ବର୍ଷରୁ ଅଧିକ ସମୟ ଧରି ଆଶିଷ ପଙ୍ଗୁ ଭାବେ ଘରେ ପଡ଼ି ରହିଛି। ଆଶିଷଙ୍କ ବାପା ଜଣେ ଦିନ ମଜୁରିଆ। ତଥାପି ପୁଅର ଚିକିତ୍ସା କରାଇବା ପାଇଁ ସେ ଆଉ ଏକ ଘରୋଇ ଡାକ୍ତରଖାନାକୁ ଯାଇଥିଲେ। ହେଲେ ସେଠାରେ ପୁଅର ଚିକିତ୍ସା ବାବଦକୁ ୨୦ ଲକ୍ଷ ଟଙ୍କା ଖର୍ଚ୍ଚ ହେବା କଥା ଶୁଣି ତାଙ୍କ ପାଦ ତଳୁ ସତେ ଯେମିତି ମାଟି ଖସି ଯାଇଥିଲା। ରହିବାକୁ ଭଲ ଘର ଖଣ୍ଡେ ନଥିବା ଏହି ଅଭାବୀ ପରିବାର ଏବେ ସହାୟତା ପାଇଁ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି।
ଓଲଟପୁର ବି ଯାଇକି ଆସିଛି ମୁଁ। ସବୁଆଡ଼େ ସାର୍ ଯାଇଛି, ଓଲଟପୁର, ସମ୍ ହସ୍ପିଟାଲ, ଏମ୍ସ, ପୁରୀ ହସ୍ପିଟାଲ, ସବୁ ହସ୍ପିଟାଲରେ ଦେଖେଇଛି, ଲାଭ କିଛି ନାହିଁ। ମୁଁ ଚାହୁଁଛି ଯେ ମୁଁ କାନି ପତେଇକି ମୋ ପୁଅକୁ ଭିକ ମାଗୁଛି ସରକାରକୁ, ମୋ ପୁଅକୁ ମୋତେ ଦେଇଦିଅନ୍ତୁ ଭଲ କରିକି, ମୋ ହାତ ଧରିକି ଯେମିତି ମୋ ପୁଅ ଚାଲୁଥିବ। ମୋର ଗୋଟିଏ ବୋଲିଏ ପୁଅ, ତା ବିନା ମୋର କିଛି ନାହିଁ। ମୋତେ ଫେରେଇ ଦିଅନ୍ତୁ ମୋ ପୁଅକୁ। ଆଉ କିଛି ବାପ ଘର ସମ୍ବଳ ନାହିଁ କି ମା ବିଧବା ମା ଭଉଣୀ ସେମାନେ ଦେଲା ଭଳିଆ ନାହିଁ। ମୋର ବାପ ନାହିଁ କି ଭାଇ ନାହିଁ କିଏ ସାହାଯ୍ୟ କଲା ଭଳିଆ। ମୁଁ ଏକା ଧରିକି, ସ୍ତ୍ରୀ ଲୋକ ଧରିକି ସବୁଆଡ଼େ ବୁଲୁଛି। ଲାଷ୍ଟ ଘର ଭାଙ୍ଗିଗଲା, ସେଠି ପୁଅ ସୁରକ୍ଷା ନେଇ ରହିଲା ଆସିକି ଏଠେ।
ଆଶିଷଙ୍କ ବିଷୟରେ ଜାଣିବା ପରେ ପୁରୀ ଜିଲ୍ଲାପାଳ ଯଥାସମ୍ଭବ ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପଟେ ସରକାରୀ ସହାୟତାକୁ ବାଦ୍ ଦେଲେ ଆଶିଷଙ୍କ ପରିବାର ପାଖରେ ଅନ୍ୟ କୌଣସି ବିକଳ୍ପ ନାହିଁ।
ଆମେ ବିଡ଼ିଓକୁ ମୁଁ କହିଦେବି, ତାଙ୍କର ଇନକ୍ୱାରି କରିକି ଯଦି CMRF ବା ଯାହା ବି ଗଭର୍ଣ୍ଣମେଣ୍ଟ ସପୋର୍ଟ ଦରକାର ଅଛି ବା ଟ୍ରିଟମେଣ୍ଟ ପାଇଁ ଯାହା ବି ଦରକାର ଅଛି, ଆମେ ସେଟାକୁ ଇନସ୍ୟୋର କରିବୁ।
ଏହି କୋମଳମତି ଶିଶୁଟିକୁ ଦେଖିଲେ ଆଖିରୁ ଲୁହ ଝରିପଡ଼େ। ଚାଲବୁଲ କରିବା ବୟସରେ ସେ ଖଟକୁ ବନାଇଛି ନିଜ ଚରମ ସାଥୀ। ସହାୟତା ପାଇଁ ପ୍ରଶାସନିକ ସ୍ତରରେ ମିଳିଛି ପ୍ରତିଶ୍ରୁତି। ହେଲେ ସେହି ପ୍ରତିଶ୍ରୁତି କେବେ ସତ ପ୍ରମାଣିତ ହେବ, ସେହି ଦିନକୁ ଅପେକ୍ଷା ରହିଲା। ପୁରୀରୁ ସନ୍ତୋଷ ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।